ଏ ଡନ୍,
ତମେ କ'ଣ କିଛି ବୁଝିପାରୁନା? ମୋର କ'ଣ ସରବତ ପିଇବା ପାଇଁ ଇଚ୍ଛା? ମୋ ଇଚ୍ଛା ତମକୁ କୁଣ୍ଢେଇ ଗେଲ କରିବାକୁ।
ଏ ଡନ୍,
ତମେ କ'ଣ କିଛି ବୁଝିପାରୁନା? ମୋର କ'ଣ ସରବତ ପିଇବା ପାଇଁ ଇଚ୍ଛା? ମୋ ଇଚ୍ଛା ତମକୁ କୁଣ୍ଢେଇ ଗେଲ କରିବାକୁ।
ଭାଉଜ, କଣ ଚାଲିଛି ସବୁ? ମୁଁ ପୁରା ପଚାରୁଛି, କଣ ଚାଲିଛି ସବୁ?
ତମେ ପ୍ରଥମେ କୁହ, ତମେ କଣଟା ଦେଖିଲ?
ମୁଁ ଯାହା ଦେଖିଲି ସେସବୁ ନଜରରେ ପଡ଼ିବା ଆଗରୁ ଆଖିଟା ଫୁଟି ଯିବାର ଥିଲା। ଛି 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 ଛି, ସେସବୁ ଗୋଟେ ଅପରିଚିତ ବ୍ୟକ୍ତିକୁ ଘରେ ପୁରେଇ ତା ସହିତ ରୋମାନ୍ସ କରିପାରିଲ?
ଓ ବାବୁ, ଓ ବାବୁ, ଅପରିଚିତ କିଏ? ମୁଁ ବହୁ ପରିଚିତ। ଆଉ ମୋ ପରିଚୟଟା କ'ଣ ଯଦି ଜାଣିନ, ତମ ଭାଉଜଙ୍କୁ ଟିକେ ପଚାରି ବୁଝିଦିଅ।
ଭାଉଜଙ୍କୁ ତ ପରେ ପଚାରିବି, ପ୍ରଥମେ ତମେ ଏ ଘରୁ ବାହାର, ଆଉ ତା ନହେଲେ ଗଳାରେ ଧୋକା ଦେଇ ଏ ଘରୁ ବାହାର କରିଦେବି।
ତୋର ତ ବହୁ ସାହସ ବେ। ବାବୁଲ ବରାଳୁ କଣ ହାଙ୍ଗୁଟି ଦେଖେଇ କଥାବାର୍ତ୍ତା କରୁଛୁ ବା? ହାତ କଣ ହଲଉଛୁ ଭାଇ? ଭଲ ଦୋଷା ଅଛି ତ ହାତଟାକୁ ପକେଟରେ ପୁରେଇ ଦେ। କଣ କହୁଥିଲୁ ବେ? ମତେ ଧକ୍କା ମାରି ଘରୁ ବାହାର କରିବୁ? ଏ, ମତେ ଧକ୍କା ମାରିବାକୁ ଚେଷ୍ଟା କଲେ ତ ହାତକୁ ମୋଡ଼ି ଭାଙ୍ଗି ଦେବେ।
You idiot!
କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦିଫାଳ। ତୋ ଭାଗ୍ୟ ଭଲ, ବଞ୍ଚିଗଲୁ। ତୋ ମା ଦ୍ୱିତୀୟା ପୂଜିଥିଲା, ବଞ୍ଚିଗଲୁ ଆଜି ବାବୁଲ ବରାଳ ହାତରୁ। ଛାଡ଼, ତୋର ବଞ୍ଚିବାର ଅଛି, ତୋ କଥା ପରେ ଆସୁ ସମୟ। ପ୍ରୀତି, ମୁଁ ଯାଉଛି, ମନ କଷ୍ଟ ହେଉଥିବ ନା? ଛାଡ଼, ପରେ ପରେ ଦେଖିବା, ହେଲା?
ତମେ ବାବୁଲକୁ ଅପମାନ କରି ଘରୁ ବାହାର କରିଦେଲ।
ଏବେ ତମକୁ ବି ଏ ଘରୁ ବାହାର କରିଦେବି, ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
What? ତୁ ମତେ ଟଣ୍ଟିଆ ମାରିବୁ?
ଖାଲି ତଣ୍ଟିଆ ତ ନୁହଁ, ତମ ଭଳି ଗୋଟେ ଚରିତ୍ରହୀନ ନାରୀକୁ ଗୋଇଠା ମାରିବା ଦରକାର।
You bitch!
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଲ?
ହଁ।
ମୋ ଉପରକୁ?
ବିଭୁ, ତୋର ଏତେ ସାହସ, ମୋ ଘରର ଲକ୍ଷ୍ମୀ ଉପରକୁ ତୁ ହାତ ଉଠେଇ ଦେଲୁ?
ଏଇଟା ଲକ୍ଷ୍ମୀ ନୁହଁ ବୋଉ, ଏଇଟା ହଉଛି ଗୋଟେ ଅଲକ୍ଷ୍ମୀ।
ଚୁପ୍ କର। ବଡ ସାନ କିଛି ମାନୁନୁ, ଯାହା ମନକୁ ଆସୁଛି ଗପି ଯାଉଛୁ। ଭାଉଜ ଯଦି କିଛି ଭୁଲ କଲା ତାହେଲେ ମତେ କହିଲୁନି?
ତତେ କହିଥିଲେ ତୁ କାନରେ ହାତ ଦେଇ ଦେଇଥାନ୍ତୁ।
ସେଇଥିପାଇଁ ତୁ ହାତ ଉଠେଇ ଦେଲୁ।
ହଁ, ମୁଁ ଠିକ କରୁଛି।
ବିଭୁ, ଯା, ଭାଉଜର ହାତ ଧରି ଭୁଲ ମାଗ, ଯା କହୁଛି।
ଥାଉ, ଦରକାର ନାହିଁ, କିଛି ବି ଦରକାର ନାହିଁ।
ଏ ଘରେ କଣ ସବୁ ହେଇଯାଇଛି ମୁଁ କିଛି ବି ବୁଝିପାରୁନି। ଇଚ୍ଛା ହଉଛି ଘର ଛାଡି ଚାଲି ଯିବାକୁ।
ନାଇଁ ଲୋ ବୋଉ, ତୁ ସେମିତି କହନି। ଦେଉଳରୁ ଦେବୀ ଚାଲିଗଲେ ଦେଉଳଟା ଫାଙ୍କା ପଡ଼ିଯିବନି?
ଥାଉ, ଦେବୀଙ୍କ ପାଖରେ ସବୁଦିନ ହୋମ ଜାଳୁଛୁ ତ, ସେଇଥିପାଇଁ ଦେଉଳ ଜଗିକି ପଡି ରହିବ।
କିନ୍ତୁ ବୋଉ।
ବୋହୂ, ତୁ କୁଆଡ଼େ ବାହାରିଛୁ?
ଆମ ଘରକୁ।
ନାଇଁ ମା, ତୁ ସେମିତି କହନି। ବିଭୁ ଯଦି କିଛି ଭୁଲ କରିଛି, ସେ ତ ଗୋଡ଼ ଧରି କ୍ଷମା ମାଗିବ। ଏ ମା, ତୁ ଏ ଘର ଛାଡ଼ି ଯାନି।
ଯିବା ପାଇଁ ବାହାରି ସାରିଛି ମାନେ ମୁଁ ନିଶ୍ଚୟ ଯିବି।
ନାଇଁ ମା, ତୁ ସେ କଥା କହନି। କର୍ପୂର ସିନା ଉଡ଼ି ଯାଇଛି, ହେଲେ କନା ଖଣ୍ଡକ ତ ପଡ଼ି ରହିଛି। ସେ କନାଟା ଚିରିଗଲେ ଆମ ଜୀବନ ଚିରାଫଟା ହେଇଯିବ ମା।
ତମ ଜୀବନ ଚିରା ଫଟା ହେଇଯିବ ବୋଲି ମୁଁ କଣ ଏ ଘରେ ମାଡ଼ ଖାଇ ପଡ଼ି ରହିବି? ନେଭର। ଯୋଉ ଘରେ ସଂସ୍କାର ନାହିଁ, ବଡ଼ମାନଙ୍କ ପ୍ରତି ସମ୍ମାନ ନାହିଁ, ସେଭଳି ଗୋଟେ ବାଜ୍ୟ ଘରେ ଆଉ ବାଜ୍ୟ ମଣିଷମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆସୁଛି, ଡିଭୋର୍ସ ନୋଟିସଟା ତମ ପୁଅ ପାଖରେ ଶୀଘ୍ର ପହଞ୍ଚିଯିବ।
ନାଇଁ ମା, ତୁ ସେମିତି କହନି। ଏଇ ସାମାନ୍ୟ ଭୁଲ ପାଇଁ ତୁ ମୋ ପୁଅକୁ ଛାଡ଼ପତ୍ର ଦେଇଦେବୁ? ତୁ ସେ କଥା ମୁହଁରେ ଧରିନି ମା। ତୁ ଏ ଘର ଛାଡ଼ି କୁଆଡ଼େ ଯାନି।
ଇମ୍ପସିବଲ।
ମୁଁ ତୋ ହାତ ଧରୁଛି ମା, ତୁ ଏଇ ଘରେ ରହିବୁ।
ଠିକ ଅଛି, ମୁଁ ଯଦି ଏ ଘରେ ରହିବି, ଗୋଟେ କଣ୍ଡିସନ।
କହ ମା, ତୁ କଣ ଚାହୁଁଛୁ କହ।
ମୁଁ ଚାହୁଁଛି ବିଭୁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଉ।
ବିଭୁ ମୋ ପୁଅ, ଏ ଘରର ପୁଅ। ମୁଁ ତାକୁ 10 ମାସ ପେଟରେ ଧରିଛି।
ଠିକ ଅଛି, ଘର ପୁଅ ଘରେ ଥାଉ, ମୁଁ ଚାଲି ଯାଉଛି।
ଠିଆ ହୋ ବୋହୂ। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲି, ଅକାଳେ ସକାଳେ ମୋ ମଥାରୁ ଓଢ଼ଣୀ ଖସିଗଲେ ମୋ ଶାଶୁ ପାଟି କରି ଘର ଫଟଉଥିଲେ। ଭୁଲ ବଶତଃ ଗାଁ ଦାଣ୍ଡକୁ ଚାଲିଗଲେ ମତେ ଘରକୁ ଆଣି ଗୋବର ପାଣି ପିଆଉଥିଲେ। ଆଜି ମୋ ବୋହୂ ମୋ ପୁଅକୁ ଛାଡ଼ପତ୍ର ଦବ, ଏ କଥା କଣ ମୁଁ ସହିପାରିବି?
ତାହେଲେ ତମେ କଣ ଚାହୁଁଛ?
ତୁ କହିଲୁ ମା, ତୋ ପାଦ ଏରୁଣ୍ଡି ଉପରେ ପଡ଼ିଲେ ମତେ କଣ ଲାଗିବନି? ତୋ ପାଦଟା ମୋ ଛାତି ଉପରେ ପଡ଼ିଛି ବୋଲି କହ ବୋହୂ, କହ।
ତାହେଲେ ଠିକ ଅଛି, ମୁଁ ପଚାରୁଛି ତମେ ଏସବୁ କଣ ଚାହୁଁଛ?
ମୁଁ ଚାହୁଁଛି ମୋ ପୁଅ କୋଉ ଗଛ ମୂଳେ ଯାଇ ରହୁ, ହେଲେ ମୋ ବୋହୂ ପାଦ କାଢି ଦାଣ୍ଡକୁ ନ ଯାଉ। ମୁଣ୍ଡରେ ଓଢ଼ଣା ଟାଣି ମୋରି ଘର ଭିତରେ ମାଣ ଖଟୁଲି ଉପରେ ବସି ମାଣ ଠାକୁରାଣୀଙ୍କ ପରି ପୂଜା ପାଉ, ପୂଜା ପାଉ। ଚାରେ ବିଭୁ, ଯଦି ମୋ ଗର୍ଭ ଯନ୍ତ୍ରଣା ସତ ହେଇଥାଏ, ମୋ ଛାତିର କ୍ଷୀର ସତ ହେଇଥାଏ, ଆଉ ମୋ ମା ପୁଣିଆ ସତ ହେଇଥାଏ, ତାହେଲେ ଦାସ ଘରର ଇଜ୍ଜତ ପାଇଁ ତୋ ମା କଥାରେ ତୁ ଏ ଘର ଛାଡ଼ି କୋଉ ଗଛ ମୂଳକୁ ଚାଲିଯା, ଚାଲିଯା।
ଯିବି ଲୋ ବୋଉ, ମୁଁ ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବି। ହେଲେ ଗଲାବେଳେ ଗୋଟାଏ କଥା କହିକି ଯିବି। ତୋ ତ୍ୟାଗ ପାଇଁ ଆମେ ତୋତେ ଦେବୀ ରୂପରେ ପୂଜା କରୁ, ଆଉ ତୋର କଥାକୁ ଆମେ ବେଦର ଗାର ବୋଲି ମାନୁ। ଆଉ ଆଜି ତୋ କଥା ମାନି ମୁଁ ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବି। ଯଦି ତୁ କୋଉଦିନ ଶୁଣୁ ତୋର ଏଇ ହତଭାଗ ପୁଅଟା କୋଉ ଗଛ ମୂଳରେ ପଡ଼ି ମରିଯାଇଛି, ତାହେଲେ ଥରୁଟିଏ ଥରୁଟିଏ ତୋ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ ଲୋ ବୋଉ। ଆଉ ତୋର ଏ ପୁଅଟା ପାଇଁ ତୋ ପ୍ରେତ ପୂଜା କରିବୁ ଲୋ ବୋଉ, ପ୍ରେତ ପୂଜା କରିବୁ।
Mister